ଧୋକା ଦେଲେ ଧୋନି। ଓଡ଼ିଆ ବୋଲି ମିଳୁନି ସୁଯୋଗ। ପ୍ୟାଭିଲିୟନରେ କଟୁଛି ଦିନ। ଓଡ଼ିଶା କ୍ରିକେଟର ଉଦୀୟମାନ ତାରକା ଶୁଭ୍ରାଂଶୁ ସେନାପତି। ତାଙ୍କୁ 20 ଲକ୍ଷରେ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଓଡ଼ିଆ ପୁଅ ଧୋନିଙ୍କ ଟିମ୍ରେ ଖେଳିବେ ବୋଲି ସମସ୍ତେ ଖୁସି ଥିଲେ। ଟିଭିରେ ଦେଖିବେ ବୋଲି ଲୋକେ ମଧ୍ୟ ଅନାଇ ବସିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳୁନି। ଧୋନି କୁଆଡ଼େ ଓଡ଼ିଆ ପୁଅଙ୍କୁ ଧୋକା ଦେଇଥିବା କହିଲେଣି ଫ୍ୟାନ୍। 2021 ଆଇପିଏଲ୍ ନିଲାମୀ ଥିଲା ଓଡ଼ିଶା ପାଇଁ ଖୁବ୍ ଖାସ୍, କାରଣ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ। ଦମଦାର ବ୍ୟାଟର ହୋଇଥିଲେ ବି ତାଙ୍କୁ ଏ ଯାଏଁ ଚାନ୍ସ ମିଳିନି। ଧୋନି ତାଙ୍କୁ ଖେଳାଇବେ ବୋଲି କହିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଆସିନି ସେଇ ଶୁଭ ମୁହୂର୍ତ୍ତ। କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଶୁଭ୍ରାଂଶୁଙ୍କର କମେଣ୍ଟ। ନେକ୍ସଟ ମ୍ୟାଚରେ ତାଙ୍କୁ ଟିମ୍ରେ ଧୋନି ନେବେ, ଆଇପିଏଲ୍ରେ ଖେଳାଇବେ ବୋଲି ସେ କହିଥିଲେ। ଏନେଇ କୁଆଡ଼େ ନିଜେ ଧୋନି ତାଙ୍କୁ କହିଥିବା ଥିଲା ଓଡ଼ିଆ ପୁଅଙ୍କର ପ୍ରତିକ୍ରିୟା। ହେଲେ ଏ ଭିତରେ ବିତିଗଲାଣି 10 ଦିନ, କିନ୍ତୁ ଥରୁଟିଏ ବି ମିଳିନି ଓଡ଼ିଆ ପୁଅଙ୍କୁ ସୁଯୋଗ। ଦିନ ପରେ ଦିନ ବିତି ଯାଉଥିଲେ ବି ବାରମ୍ବାର ନିରାଶ ହେଉଛନ୍ତି ଏହି ଷ୍ଟାର ଖେଳାଳି। ଏବେ ସୁଦ୍ଧା ଚେନ୍ନାଇ ଖେଳି ସାରିଛି ନଅଟି ମ୍ୟାଚ୍। ଦଳ ଜିତିଛି ପାଞ୍ଚଟି ମ୍ୟାଚ୍। ସେପଟେ ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଟିମ୍। ଏହା ସତ୍ତ୍ୱେ ପଏଣ୍ଟ ଟେବୁଲରେ ଟପ୍ ଫୋରରେ ରହିଛି ଦଳ। ଆଗକୁ ରାସ୍ତା ଆହୁରି କଠିନ, କାରଣ ଶେଷ ସମୟରେ ସବୁ ଦଳ କରିପାରନ୍ତି କମ୍ବ୍ୟାକ୍। ଏମିତି ହେଲେ ଆଗକୁ ମ୍ୟାଚ୍ ଖୁବ୍ ସଂଘର୍ଷମୟ ହେବ। ଟିମ୍ ଆଗାମୀ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ। ଆଉ ଏବେ ସୁଦ୍ଧା ଭଲ ସ୍ଥିତିରେ ମଧ୍ୟ ଲକ୍ଷ୍ନୌ ରହିଛି। ଦଳ ପାଖରେ ଅଛନ୍ତି ଭଲ ଭଲ ବ୍ୟାଟର ଆଉ ବୋଲର। ତେଣୁ ଧୋନି କେବେ ବି ଶୁଭ୍ରାଂଶୁଙ୍କୁ ଏ ମ୍ୟାଚ୍ରେ ଖେଳାଇ ନ ପାରନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଶୁଭ୍ରାଂଶୁଙ୍କର ଖେଳିବା ଆଶଙ୍କା ଖୁବ୍ କମ୍। ଯଦି ଶୁଭ୍ରାଂଶୁଙ୍କୁ ଚଳିତ ଆଇପିଏଲ୍ରେ ସୁଯୋଗ ନ ମିଳେ, ତେବେ ନିରାଶ ହେବେ ଓଡ଼ିଶା ଫ୍ୟାନ୍ସ। ଓଡ଼ିଶାରେ କମିପାରେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ବେସ୍, କାରଣ ଶୁଭ୍ରାଂଶୁ ହେଉଛନ୍ତି ଓଡ଼ିଶାର ଗର୍ବ। ସେ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ସେ ଡିଜର୍ଭ କରୁଛନ୍ତି ଦଳରେ ସ୍ଥାନ। ହେଲେ ବାରମ୍ବାର ଧୋନି ତାଙ୍କୁ ନିରାଶ କରୁଛନ୍ତି। ଖେଳାଇବେ କହି ଦେଉନାହାନ୍ତି ସୁଯୋଗ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଶୁଭ୍ରାଂଶୁଙ୍କୁ chance. Bureau report, Kalinga Today Live.